ଚୀନର ସ୍ପାଏ ବେଲୁନକୁ ଗୁଳି କରି ଖସାଇଲା ଆମେରିକା। ପୂର୍ବ ଉପକୂଳ ଅଞ୍ଚଳରେ ସମୁଦ୍ର ଉପରେ ଉଡ଼ୁଥିବା ବେଳେ ଫାଇଟର ଜେଟ୍ରୁ ଫାୟାରିଂ। ବେଲୁନକୁ ଖସାଇ ଦିଆଯାଇଥିବା ପେଣ୍ଟାଗନ ପକ୍ଷରୁ ସୂଚନା। ସ୍ପାଏ ବେଲୁନ ଦ୍ୱାରା ଚୀନ ଗୁଇନ୍ଦାଗିରି କରୁଥିବା ନେଇ ପୂର୍ବରୁ ଅଭିଯୋଗ ଆଣିଥିଲା ଆମେରିକା। ମନ୍ତ୍ରୀ ନବ ଦାସଙ୍କୁ କାହିଁକି ମାରିଲା ଗୋପାଳ, ଏଯାଏଁ ରହସ୍ୟ ଭେଦି ପାରିନି କ୍ରାଇମବ୍ରାଞ୍ଚ। ଆଜିଠୁ ପୁଣି 4 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ଗୋପାଳ ଦାସ। ମର୍ଡର ମିଷ୍ଟ୍ରି ଜାଣିବାକୁ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ମାନସିକ ସ୍ଥିତି ଯାଞ୍ଚ ନେଇ ଗଠନ ହୋଇଛି ମେଡିକାଲ ବୋର୍ଡ। ନୂଆପଡ଼ା ଖଡ଼ିଆଳ ସିନାପାଲିରେ ବାଘ ଆତଙ୍କ। ହୀରାପୁର ଗାଁରେ କଲରାପତ୍ରିଆ ବାଘ ଆକ୍ରମଣରେ ଯୁବକ ଗୁରୁତର, ମେଡିକାଲରେ ଭର୍ତ୍ତି। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତନାଘନା। ମାଲକାନଗିରି ଏବଂ ନୂଆପଡ଼ାରେ ମଣ୍ଡି ସମସ୍ୟାକୁ ନେଇ ହନ୍ତସନ୍ତ ଚାଷୀ। ଖୋଲା ଆକାଶ ତଳେ ପଡ଼ିଛି ଶହ ଶହ କ୍ୱିଣ୍ଟାଲ ଧାନ। କେଉଁଠି ଚାଷୀଙ୍କୁ ଏଯାଏଁ ଟୋକନ ମିଳିନି ତ କେଉଁଠି ଧାନ ବିକିଥିଲେ ମଧ୍ୟ ଆକାଉଣ୍ଟକୁ ଆସିନି ଟଙ୍କା। ଦୃଷ୍ଟିବାଧିତ ଯୁବକଙ୍କର ହାତ ଧରିଲେ ମା ଛେଉଣ୍ଡ ଯୁବତୀ। ନିଜ ଆଖିରେ ସ୍ୱାମୀଙ୍କୁ ଦୁନିଆ ଦେଖାଇବାକୁ ପ୍ରତିଜ୍ଞା। ଅଗ୍ନିକୁ ସାକ୍ଷୀ ରଖି ନୂଆ ଜୀବନ ଆରମ୍ଭ କଲେ ଗଞ୍ଜାମ ଭଞ୍ଜନଗର ମିଟୁ ଏବଂ ଲକ୍ଷ୍ମୀ। ଅନ୍ଧକାର ଜୀବନରେ ଆଲୋକ ଭରିଥିବାରୁ ମିଟୁଙ୍କ ପରିବାରରେ ଖୁସିର ଲହରୀ। ଜମୁଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା। ବିଶ୍ୱ କଲ୍ୟାଣ କାମନା କରି ଝାରଦୀପ ଜାଳିଲେ ମହିମା ସାଧୁ। କୋଭିଡ କଟକଣା ଯୋଗୁଁ 2 ବର୍ଷ ପରେ ମେଳା ହେଉଥିବାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ବେଶ। ସନ୍ଧ୍ୟା ଧୂପରେ ଲାଗି ହେବ କ୍ଷୀରି ଏବଂ ଅମାଲୁ ଭୋଗ।